କରୋନା ସମୟରେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ଆବଶ୍ୟକତା ପଡ଼ିଲା। ଏଇଠି ସ୍ଥାନୀୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଅମକ ସ୍ୱାସ୍ଥ୍ୟ ସେବା ଯୋଜନା ଚଲାଉଛୁ। ଆମର ଆପତ୍ତି ନାହିଁ। ମୋଦିଙ୍କ ପଇସାରେ ଯଦି ଆପଣ ନିଜ ନାଁରେ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ଆମର ଆପତ୍ତି ନାହିଁ। ଆମର ଆପତ୍ତି ଅଛି, ଆୟୁଷ୍ମାନ ଭାରତକୁ କାହିଁକି ଲଗେଇବେ ନାହିଁ? ପଡ଼ିଶା ତେଲେଙ୍ଗାନାରେ ସେଠିକାର ସରକାର ସେଠିକାର ରାଜ୍ୟ ସ୍କିମ୍ ଚଲାଉଛି, ତା ଉପରେ ବି ଆୟୁଷ୍ମାନ ଭାରତ ଲଗାଉଛି। ଆପଣଙ୍କୁ କ'ଣ ଅସୁବିଧା ଅଛି? ଆପଣ ଅସହିଷ୍ଣୁ, ଆପଣ ଏକଚାଟିଆ ମନୋଭାବରେ ଶିକାର, ଆପଣ ଏକଛତ୍ରବାଦୀ ମନୋବୃତ୍ତିର ପ୍ରତୀକ। ଆପଣଙ୍କ ନାଁ ହବ ଗରିବ ଓଡ଼ିଆ ଦାଦନ ଖଟୁ, ରୋଜଗାର ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହଉ, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉ, କିନ୍ତୁ ଚିକିତ୍ସାର ସୁଯୋଗ ନ ପାଉ, ସେ ମରୁ, କିନ୍ତୁ ମୁଁ ନଦୀ ଚଲେଇଥିବା ଆୟୁଷ୍ମାନ ଭାରତକୁ ଲାଗୁ କରେଇଦେବିନି।